ହେଲମେଟ୍ ପିନ୍ଧନ୍ତୁ, ଜୀବନ ବଞ୍ଚାନ୍ତୁ। ଗାଡ଼ି ଚଲାଇବା ବେଳେ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ। ହେଲମେଟ୍ ନ ପିନ୍ଧିଲେ ଗଣିବାକୁ ପଡ଼ିଥାଏ ଦଣ୍ଡ। କିନ୍ତୁ ସେମିତି କିଛି ମାନେ ନାହିଁ ଯେ କେବଳ ଗାଡ଼ି ଚଲାଇବା ବେଳେ ହେଲମେଟ୍ ପିନ୍ଧିବାକୁ ପଡ଼ିଥାଏ। ଏମିତି ଅନେକ କାମ ଅଛି ଯେଉଁଥିରେ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ ହୋଇଥାଏ। ଆପଣମାନେ ମଧ୍ୟ ବିଭିନ୍ନ ରଙ୍ଗର ହେଲମେଟ୍ ଦେଖିଥିବେ ଆଉ ନିଶ୍ଚୟ ଭାବିଥିବେ, କାହିଁକି ଲୋକେ ରଙ୍ଗ ବିରଙ୍ଗର ହେଲମେଟ୍ ପିନ୍ଧନ୍ତି। ଏହା ପଛରେ କ'ଣ ଲୋକଙ୍କ ସଉକ ଥାଏ ନା ଏହା ପଛରେ କିଛି ନିୟମ ରହିଛି? ଭିନ୍ନ ଭିନ୍ନ ଦାୟିତ୍ୱ ପାଇଁ ଭିନ୍ନ ଭିନ୍ନ ରଙ୍ଗର ହେଲମେଟ୍ ରହିଛି। ହେଲମେଟ୍ରୁ ଲୋକଟିର କାମ ବିଷୟରେ ଜଣାପଡ଼ିଥାଏ। ଆସନ୍ତୁ ଜାଣିବା ବିଭିନ୍ନ ରଙ୍ଗର ହେଲମେଟ୍ ପଛରେ କ'ଣ ରହିଛି ରହସ୍ୟ। ଧଳା ରଙ୍ଗର ହେଲମେଟ୍। ଯଦି କେହି ଧଳା ରଙ୍ଗର ହେଲମେଟ୍ ପିନ୍ଧିଥାଏ, ତାହେଲେ ଜଣା ପଡ଼ିଥାଏ ଯେ ବ୍ୟକ୍ତି ଜଣକ ବରିଷ୍ଠ ଇଞ୍ଜିନିୟର ବା ପ୍ରୋଜେକ୍ଟ ମ୍ୟାନେଜର ହୋଇଥିବେ ନିଶ୍ଚୟ। ସବୁଜ ରଙ୍ଗର ହେଲମେଟ୍। କୌଣସି ସାଇଟ୍ରେ ସବୁଜ ରଙ୍ଗର ହେଲମେଟ୍ ସେଫ୍ଟି ଅଧିକାରୀ କିମ୍ବା ଇନ୍ସପେକ୍ଟର ପିନ୍ଧିଥାନ୍ତି। ଏହା ସହ କାମ ସାଇଟ୍ରେ ଯେଉଁମାନେ ନୂଆ ବା ଟ୍ରେନିଂ, ସେମାନେ ମଧ୍ୟ ସବୁଜ ରଙ୍ଗର ହେଲମେଟ୍କୁ ପିନ୍ଧିଥାନ୍ତି। ହଳଦୀ ରଙ୍ଗର ହେଲମେଟ୍। କନଷ୍ଟ୍ରକ୍ସନ ସାଇଟ୍ରେ ଲେବରମାନେ ହଳଦୀ ରଙ୍ଗର ହେଲମେଟ୍ ପିନ୍ଧିଥାନ୍ତି। ଭାରୀ ମେସିନ୍ରେ କାମ କରୁଥିବା ବା ସାମାନ୍ୟ ମଜୁରିଆ ଭାବେ କାମ କରୁଥିବା ଲୋକ ମଧ୍ୟ ହଳଦୀ ରଙ୍ଗର ହେଲମେଟ୍ ପିନ୍ଧିଥାନ୍ତି। କମଳା ରଙ୍ଗର ହେଲମେଟ୍। ଏହି ରଙ୍ଗର ହେଲମେଟ୍ ସାଧାରଣତଃ ରାସ୍ତା ନିର୍ମାଣ କାର୍ଯ୍ୟରେ ଲାଗିଥିବା ଶ୍ରମିକ ବା ଏଥିରେ ନୂଆ ଭାବେ ଯୋଗ ଦେଇଥିବା ଲୋକଙ୍କୁ ପିନ୍ଧିବାକୁ ଦିଆଯାଇଥାଏ। ସେହିପରି ନୀଳ ରଙ୍ଗର ହେଲମେଟ୍ ଇଲେକ୍ଟ୍ରିସିଆନ୍ ଏବଂ କାର୍ପେଣ୍ଟର ପିନ୍ଧିଥାନ୍ତି। ସେହିପରି ଧୂସର ରଙ୍ଗର ସେଫ୍ଟି ହେଲମେଟ୍ ସାଇଟ୍ର ପରିଦର୍ଶକ ବା କ୍ଲାଏଣ୍ଟ ପିନ୍ଧିଥାନ୍ତି। କିଛି ସାଇଟ୍ରେ ହାଲୁକା ଗୋଲାପୀ ରଙ୍ଗର ହେଲମେଟ୍ ମଧ୍ୟ ବ୍ୟବହାର କରାଯାଏ। ଯଦି କୌଣସି ଦିନ ହେଲମେଟ୍ ଭୁଲିଯାଆନ୍ତି, ତାକୁ ଗୋଲାପୀ ରଙ୍ଗର ହେଲମେଟ୍ ପିନ୍ଧିବାକୁ ମଧ୍ୟ ଦିଆଯାଇଥାଏ। ବିଭିନ୍ନ ବ୍ୟକ୍ତିଙ୍କୁ ସେମାନଙ୍କ ହେଲମେଟ୍ରୁ ସହଜରେ ଚିହ୍ନି ହୁଏ। ସେଥିପାଇଁ ଗୋଟେ ବ୍ୟକ୍ତିର କର୍ମକ୍ଷେତ୍ରକୁ ଜାଣିବାରେ ହେଲମେଟ୍ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। Bureau report, News 8 Odia.